କ'ଣ ସେ କହିଛି ଯେ କ୍ଷମା ମାଗିବ? ସେ ଭାରତର କିଛି ଗୁଇନ୍ଦାଗିରି କରିଛି? ଭାରତକୁ ହତ୍ୟା କରିବା ପାଇଁ ବା ଭାରତକୁ ନଷ୍ଟ କରିବା ପାଇଁ କିଛି ଗୁଇନ୍ଦା ତଥ୍ୟ ଦେଇଛି? କ'ଣଟା କହିଛି ସେ? ଏ ଯେଉଁ ଚାଲିଲା ଭାରତ ଯୋଡ଼, କନ୍ୟାକୁମାରୀରୁ ହିମାଳୟ, ଏ ନରେନ୍ଦ୍ର ମୋଦି ଅବସ୍ଥା ଶୋଚନୀୟ। ସେ ପଇସା ଖର୍ଚ୍ଚ କରି ତା ବିପକ୍ଷରେ ବାହାର କରୁଛି। କିଛି ମୂଲ୍ୟ ନାହିଁ ସେ କଥାର ମୂଲ୍ୟ। ଏଇନା ଆଦାନୀ 92,000 କୋଟି ଟଙ୍କା ଦେଇଛି ଏଲ୍ଆଇସିରୁ, ବ୍ୟାଙ୍କରୁ। ସେ ଆନ୍ଦୋଳନଟା ବ୍ୟାପିଲାଣି ଚାରିଆଡ଼େ। କାଲି ବିରାଟ ଆନ୍ଦୋଳନ ହେଇଥିଲା ଗଭର୍ଣ୍ଣର ହାଉସ୍। ତେଣୁ ଭୟଭୀତ ହେଇ ସେ ରାହୁଲ ଗାନ୍ଧୀକି ଆଟାକ୍ କରିବାକୁ ଚେଷ୍ଟା କରୁଛି। ସେ ତାର ମୂଲ୍ୟ ନାହିଁ।